ପୁଣି ରାଷ୍ଟ୍ରପତି ନିର୍ବାଚନରେ କ୍ରସ୍ ଭୋଟିଂ ହେବ ବୋଲି ମତ ପ୍ରକାଶ କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ପୂର୍ବରୁ ୟୁପିଏର ପ୍ରାର୍ଥୀ ମୀରା କୁମାରଙ୍କର ପ୍ରସ୍ତାବକ ଭାବେ ଦିଲ୍ଲୀ ଗସ୍ତ ବେଳେ ମଧ୍ୟ ଏକଥା କହିଥିଲେ। ଶାସକ ବିଜେଡିର ବହୁ ବିଧାୟକ ଓ ସାଂସଦ ମୀରା କୁମାରଙ୍କୁ ସମର୍ଥନ ଦେବେ ବୋଲି ସେ ଆଶା ରଖିଛନ୍ତି। ଏଥିପାଇଁ ତାଙ୍କ ଦଳ ମଧ୍ୟରେ ଥିବା ଗୋଷ୍ଠୀ କନ୍ଦଳ ଦାୟୀ ବୋଲି ତାରାପ୍ରସାଦ କହିଛନ୍ତି। ସେପଟେ କ୍ରସ୍ ଭୋଟିଂ କଂଗ୍ରେସର ପରମ୍ପରା ବୋଲି ସମାଲୋଚନା କରିଛନ୍ତି ବରିଷ୍ଠ ବିଜେଡି ନେତା ତଥା ମନ୍ତ୍ରୀ ଦାମୋଦର ରାଉତ। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ବିଜେଡି ସମର୍ଥନ କରିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୂର୍ବରୁ ଘୋଷଣା କରିସାରିଛନ୍ତି।
କଂଗ୍ରେସ ଦଳରୁ ଆମେ ଯେତେ ବିଧାୟକ ଅଛୁ ଏବଂ ରାଜ୍ୟସଭା ସାଂସଦ ଅଛନ୍ତି, ଆମେ ନିଶ୍ଚିତ ଭାବରେ ଭୋଟ ଦେବୁ। ଆମେ ତ ଆଶା ଆକାଂକ୍ଷା ରଖିଛୁ ବିଜୁ ଜନତା ଦଳର କିଛି, ତାଙ୍କ ତ ବହୁତ ଗୋଷ୍ଠୀ କନ୍ଦଳ ଅଛି ଏବଂ ସେମାନେ ସପୋର୍ଟ କରିବେ ବୋଲିକିରି କହୁଛନ୍ତି, କିଛି ଲୋକ କହୁଛନ୍ତି।
ଏ ତ କହିବାର ଯଥାର୍ଥତା ଅଛି। କାହିଁକି ନା ସଞ୍ଜୀବ ରେଡ୍ଡି ରାଷ୍ଟ୍ରପତି ପ୍ରାର୍ଥୀ କରିକିରି ଇନ୍ଦିରା ଗାନ୍ଧୀ ଭିପି ସିଂ ଭୋଟ ଦେଇକି ଭିପି ଗିରିକି ଭୋଟ ଦେଇଥିଲେ। ତେଣୁ ସେ ଅଭ୍ୟାସଟା କଂଗ୍ରେସ ସେ କହୁଥିବେ ଆଉ କ'ଣ।